ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କେନ୍ଦୁଝର ଜିଲ୍ଲା ଖବର ଉପରେ। ଠିକାଦାରୀ କିମ୍ବା ଖଣିରେ ନିଯୁକ୍ତି ନ ଦେବାରୁ କମ୍ପାନୀ ଫାଟକ ଆଗରେ ଧାରଣା। କେନ୍ଦୁଝର ଜିଲ୍ଲା ବଲାଣିଠାରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ କମ୍ପାନୀ ସେଲ୍ର ପାତର ଅନ୍ତର ନୀତି। ସ୍ଥାନୀୟ ବାଲାଗୋଡ଼ା ଏବଂ ବଲାଣି ପଞ୍ଚାୟତ ଲୋକଙ୍କୁ ଖଣିଜ ପରିବହନର ଠିକାଦାରୀ କିମ୍ବା ଖଣିରେ ନିଯୁକ୍ତି ନ ଦେବାରୁ ସରପଞ୍ଚମାନଙ୍କ ସହିତ ଗ୍ରାମବାସୀଙ୍କ ସେଲ୍ ଫାଟକ ଆଗରେ ଧାରଣା ଜାରି।
ବିନୋଦ କୁମାର ମହାକୁର, ବଲାଣି ପଞ୍ଚାୟତର ପିଏସ୍।
ଏ ଯୋଉ ଆପଣ ଧାରଣା ବସିଛନ୍ତି, କଣ ପାଇଁ ଧାରଣା ବସିଛନ୍ତି?
ଧାରଣାରେ ବସିଛୁ ଏଥିପାଇଁ କି ଆମର ଯୋଉ ସେଲ୍ର ଯୋଉ ମାଲ ସବୁ ବାଇ ରୋଡ଼ ଯାଉଛି, ସେଥିରେ ଆମର ଦୁଇଟା ପଞ୍ଚାୟତକୁ ପୁରା ଅଣଦେଖା କରାହେଇଛି। ପ୍ରଶାସନକୁ ଆମେ ଲେଟର ଦେଲୁ, କଲେକ୍ଟରକୁ ଦେଲୁ, ଏସ୍ପିକୁ ଦେଲୁ, ଏମିତିକି ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ। ସମସ୍ତଙ୍କୁ ଲେଟର ଦେଲା ପରେ ବି ଆମର କଥା କେହି ଶୁଣିଲେ ନାହିଁ। ତାପରେ ଆମେ ଯେତେବେଳେ ପ୍ରଥମ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ ଯେ ଆମେ 15 ଦିନ ଭିତରେ ଆମର କଥା ଯଦି ନ ବୁଝିଲେ ଆମେ ଷ୍ଟ୍ରାଇକ୍ରେ ବସିବୁ ବୋଲିକି, ସେତେବେଳକୁ ଆମକୁ SDPO sir ଡାକିଲେ ତାଙ୍କର ଅଫିସକୁ। ଡାକିକି କହିଲେ ଯେ ଠିକ୍ ଅଛି, ଆଉ ତୁମେ ସନ୍ଧ୍ୟାବେଳେ ଆସ, ଗୋଟେ ବସିକିରି ମିଟିଂ କରିବା। ତାପରେ ଆମର ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ ଭକ୍ତବନ୍ଧୁ ମହାନ୍ତ, ସେ ବି ଆସିଥିଲେ। ସେଲ୍ର ଆମର ଦେବବାବୁ ଯାଇଥିଲେ, ପୁଣି ଆମର SDPO sir ଥିଲେ। ଆମର ଦୁଇଟା ପଞ୍ଚାୟତର ଦୁଇଟା PS member, ଦୁଇଟା ସରପଞ୍ଚ, ଚାରି ଜଣ ବସିକିରି ଫାଇନାଲ ହେଲା ଯେ ଆପଣମାନଙ୍କୁ ଏବେ 40% କାମ ଦେବୁ ଆଉ ଆପଣମାନେ କରିବେ। ତାପରେ ଆମେ କହିଲୁ ଠିକ୍ ଅଛି, ତାହେଲେ ଆମେ କହିକି ପଳେଇ ଆସିଲୁ। ପୁଣି ଦେଖିଲୁ କିଛି ଦିନ, ପୁଣି SDPO sir ପାଖକୁ ଗଲୁ। SDPO sir ପୁଣି କହିଲେ ଯେ ଠିକ୍ ଅଛି, କାମ କରିବ କରିବ ବୋଲିକି କହିକି କହିଲେ ଯେ ତୁମେ ବାୟର୍ସ ମାନଙ୍କୁ ଗୋଟେ ଗୋଟେ ଲେଟର ଦିଅ। ଆମେ ବାୟର୍ସ ମାନଙ୍କୁ ବି ଲେଟର ଦେଲୁ। ସବୁ କଲା ପରେ ବି କାମ ହେଲାନି। ପୁଣି ଆମେ ଗୋଟେ 3 ଦିନିଆ ଲେଟର ଦେଲୁ। ପୁଣି SDPO sir ଡାକିକି କହିଲେ କି ଠିକ୍ ଅଛି, କାମ ଦିଆଯିବ, ରୁହନ୍ତୁ, ମୋତେ 3-4 ଦିନ ଟାଇମ୍ ଦିଅ। 3-4 ଦିନ ବୋଲିକି ଆଜି ତାରପରେ ବି ଆମର 10-12 ଦିନ ବିତିଗଲା, କାମ ଏପର୍ଯ୍ୟନ୍ତ ଆମକୁ ମିଳିଲାନି। ତାପରେ ପୁଣି ଆମେ ଗୋଟେ 3 ଦିନିଆ ଚିଠି କଲୁ, ପୁରା କଲେକ୍ଟରକୁ ବି କରିଛୁ, ଏସ୍ପିକୁ, ମୁଖ୍ୟମନ୍ତ୍ରୀକୁ, ସେଲ୍ ଅଫିସରେ ବି ଦେଇଛୁ। ସମସ୍ତଙ୍କୁ ଦେଲା ପରେ କିଛି ନ ଶୁଣିବାରୁ ଆଜି ଆମେ ଦୁଇଟା ପଞ୍ଚାୟତର ଦୁଇଟା ସରପଞ୍ଚ, ଦୁଇଟା PS member ଆଉ ୱାର୍ଡ ମେମ୍ବର ଆମର ମାନେ ସମସ୍ତେ ମିଶିକିରି ଗୋଟେ ଗଣଧାରଣାରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ହେବ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏ ଗଣଧାରଣା ଆମର ଜାରି ରହିବ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଲାଣିରେ ଥିବା ସେଲ୍ କମ୍ପାନୀ ଫାଟକ ସମ୍ମୁଖରେ ଦୁଇ ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା, ଖଣିରେ କିମ୍ବା ଖଣି ସମ୍ବନ୍ଧୀୟ କାର୍ଯ୍ୟରେ ସ୍ଥାନୀୟ ବାସିନ୍ଦା ତଥା ଖଣି ପ୍ରଭାବିତ ଲୋକଙ୍କୁ କାମଧନ୍ଦା ମିଳିବା କଥା, ହେଲେ ଏଠି ବାହାର ଲୋକଙ୍କୁ କାମ ଯୋଗାଇ ଦିଆଯାଉଛି। ଖଣିଜ ପରିବହନର ଠିକାଦାରୀ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଲୋକଙ୍କୁ ଦିଆଯାଇଛି। ବଲାଣି ଏବଂ ବାଲାଗୋଡ଼ା ପଞ୍ଚାୟତବାସୀ ସେଲ୍ କମ୍ପାନୀ ଦ୍ୱାରା ପ୍ରଭାବିତ ହୋଇ ଜମି ଜଙ୍ଗଲ ହରାଇଥିବା ବେଳେ ଧୂଳି ଧୂଆଁରେ ଅଭିଶପ୍ତ ଜୀବନ ବିତାଉଛନ୍ତି। ନିଯୁକ୍ତି ଏବଂ ପରିବହନ ଠିକାଦାର ପାଇବା ପାଇଁ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଶାନ୍ତିପୂର୍ଣ୍ଣ ଭାବେ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ପ୍ରଶାସନ ଏବଂ ଖଣିଜ କର୍ତ୍ତୃପକ୍ଷ ଏଦିଗରେ ନିରପେକ୍ଷ ଭାବରେ ବିଚାର ନ କଲେ ଆଗକୁ ଧାରଣା ତୀବ୍ରତର ହେବ ବୋଲି ଧାରଣା ଦେଇଥିବା ଦୁଇ ପଞ୍ଚାୟତର ଗ୍ରାମବାସୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରମାନେ ପ୍ରକାଶ କରିଛନ୍ତି।
ବାସନ୍ତୀ ନାୟକ, ବଲାଣି ପଞ୍ଚାୟତର ସରପଞ୍ଚ।
ଆଜି ଯୋଉ ଧାରଣା ବସିଛନ୍ତି, ଲେଡିସ୍ ମାନେ ବସିଛନ୍ତି, କଣ ଅଛି ଆପଣଙ୍କ ଦାବି, କଣ ରହିଛି?
ଆମ ଦାବି କହିଲେ, ଆମର ଯେଦିନଠୁ ଆମର ସେଲର ଟ୍ରାନ୍ସପୋର୍ଟିଂ କାମ ଚାଲିଛି, ସେଇଦିନ ଆଗରୁ ଆମେ ସବୁ ଲେଖିକି ଦେଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି କାମ ମିଳିନାହିଁ। ଆମେ ଏଇ ବଲାଣି ପଞ୍ଚାୟତ, ବାଲାଗୁଡ଼ା ପଞ୍ଚାୟତ ସମସ୍ତେ ଧୂଳି ଧୂଆଁ ଖାଇବେ, ଆମର ଲୋକାଲ ଲୋକ କାମ ପାଇବେ ନାହିଁ, ବାହାରିଆ ଲୋକ କାମ ପାଇବେ। ସେଇଥିପାଇଁ ଆମେ ଚାହୁଁଛୁ, ଯେପର୍ଯ୍ୟନ୍ତ ଆମ ଦୁଇ ପଞ୍ଚାୟତକୁ କାମ ମିଳୁନାହିଁ, ସେଇଥିପାଇଁ ଆମେ ଧାରଣାରେ ବସୁଛୁ।
ତ ଏ ସମ୍ବନ୍ଧରେ ଆପଣ ଖଣି କି ଶିଳ୍ପ ପ୍ରତିଷ୍ଠାନ ସହ କିଛି କଥା ହେଇଥିଲେ?
କିଛି କଥା ହେଇନାହିଁ ଆଜ୍ଞା। ଆମେ ନିଜେ ନିଜ ସ୍ୱ ଇଚ୍ଛାରେ ଆମେ ଗାଁ ଆମ ପିଲାମାନଙ୍କ ପାଇଁ କିଛି କାମ ପାଉନାହାନ୍ତି, ସେଇଥିପାଇଁ ଆମେ ବସୁଛୁ।
ଏ ନେଇ ଆପଣ ପ୍ରଶାସନ କିମ୍ବା ସେଲ୍ ମ୍ୟାନେଜମେଣ୍ଟ ସହିତ କଥା ହେଇଛନ୍ତି କି?
ହଁ, କଥା ହେଇଛୁ।
ତ କଣ କହିଛନ୍ତି?
ସେ ତ କହୁଥିଲେ କାମ ଦିଆହବ କହିଲେ, ତାପରେ କିଛି କରୁନାହାନ୍ତି।
ତ ଆପଣ କଣ କହୁଛନ୍ତି ଯେ ଧାରଣା ଏମିତି ଜାରି ରହିବ, କଣ ରହିବ ଆଗାମୀ ପଦକ୍ଷେପ କଣ ରହିବ?
ଯେପର୍ଯ୍ୟନ୍ତ ଯଦି ଆମକୁ କାମ ଦିଆଯିବ, ତାହେଲେ ତ ଆମେ ଏଇ ଧାରଣାରେ ବସିବା ପାଇଁ ଆମେ କିଛି କରିବୁ ନା। ଯଦି ନ ଦିଅନ୍ତି, ତାହେଲେ ଆମେ ଏହା ପଦକ୍ଷେପ ନେବା ପାଇଁ ପଡ଼ିବ, ଧାରଣା ହିଁ ବସିବୁ।
ମୋ ନାଁ ମଙ୍ଗଲ ମୁଣ୍ଡା, ବାଲାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯୋଉ ଏ ଧାରଣାରେ ବସିଛନ୍ତି, କଣ ପାଇଁ ଧାରଣା ବସିଛନ୍ତି?
ଆମର ଏଠି ବଲାଣି ମାଇନ୍ସର ଯେଉଁଟା ପ୍ରାଇଭେଟ୍ ସଂସ୍ଥାରେ ଏବେ ବାଇ ରୋଡ଼ ଚାଲିଛି ଟ୍ରାନ୍ସପୋର୍ଟେସନ୍, ସେଇଟାର ବିଷୟରେ ଆମର ଗୋଟେ ଜିନିଷ ଯେ କି ଆମର ଦୁଇ ପଞ୍ଚାୟତର ଲୋକମାନେ ବାଦ ପଡ଼ିଗଲେ, ଏଠି କିଛି ରୋଜଗାର ପାଇପାରିଲେ ନାହିଁ। ଆଉ ବହୁତ ରିକ୍ୱେଷ୍ଟ କଲା ପରେ ବି ଆମର ଗାଁ ଲୋକଙ୍କୁ ସେମିତି କିଛି ବି ଟ୍ରାନ୍ସପୋର୍ଟିଂ ଏମିତି କିଛି ଦିଆଗଲା ନାହିଁ। ସେଇ ବାବଦକୁ ଆମେ ବାଧ୍ୟ ହେଇକି ଆଜି ଗାଁ ଲୋକଙ୍କ ପାଇଁ ଆମେ ଧାରଣାରେ ବସିଛୁ।
ଆପଣଙ୍କ ସହିତ ସେଲ୍ କିମ୍ବା ପ୍ରଶାସନ ଆଲୋଚନା କଲାଣି କି?
ନାଇଁ, ଆମେ ପ୍ରଶାସନ ସାଙ୍ଗରେ ଆଲୋଚନା କରିଥିଲୁ, କିନ୍ତୁ ପ୍ରଶାସନର ଏଠି କିଛି ରୋଲ୍ ନାହିଁ। ଆମେ ସେଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ବି ଯେତେବେଳେ ଇଏ କଲୁ, ତ ଏତେ ଆମକୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି କି କିଛି କୋଅପରେଟ୍ ବି କରୁନାହାନ୍ତି।
ତ ଆଗାମୀ ପଦକ୍ଷେପ କ'ଣ ରହିବ?
ଆମର ଆଗାମୀ ପଦକ୍ଷେପ ଏଇଆ ରହିବ ଯେ ଆମ ମିଡ଼ିଆ ଭାଇମାନଙ୍କ ଜରିଆରେ ଏ ମେସେଜଟା ଯେମିତି ସରକାର ବି ଜାଣିପାରନ୍ତୁ କି ଆମେ ଗାଁ ଲୋକଙ୍କ ପାଇଁ ଏଇ ଧାରଣାରେ ବସିଛୁ ବୋଲି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପ୍ରତିନିଧି ସିଙ୍ଗାରାୟ ଚାମ୍ପିଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.